ସାତ ସାତ ଜଣଙ୍କୁ ହାଣିଦେଲେ, ନହେଲେ ପୋଲିସ କ'ଣ କିଛି ପାଉନି ସୁରାଗ ଯେ ସେମାନଙ୍କୁ ଆରେଷ୍ଟ କରିପାରୁନି? ଏଇ ଯେ ପୋଲିସ କେମିତି ଆରେଷ୍ଟ କରିବ? ପୋଲିସଙ୍କ ଉପରେ ପ୍ରେସର ପଡୁଛି, ନେତାମନ୍ତ୍ରୀ ପକାଉଛନ୍ତି ଆଜ୍ଞା। ଏଠି ଭାଇ କ୍ରାଇମ୍ କର, କିଛି କେହି ଆପଣଙ୍କର କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ପଇସା ଅଛି। କ୍ରାଇମ୍ ଦେଖନ୍ତୁ, ଯେମିତିକି 12 ଦିନ ହେଲାଣି ଯେଉଁ ଘଟଣା ଘଟିଛି, 12 ଦିନ ଆଜିକି ଘଟିଗଲାଣି, ତାପରେ ବି ସେମାନେ ଖୁଲମ ଖୁଲା ବୁଲୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଆସିକି ସିପିଙ୍କୁ ଦେଖା କରିକି ଯାଇଥିଲୁ। ଏବେ ସେ ପୁଣି ସେଇଥିପାଇଁ ସିପିଙ୍କୁ ଦେଖା କରିବା ପାଇଁ ଆସିଛୁ। ସିପି ନଥିଲେ, ଆଡ଼ିସନାଲ୍ ସିପି ଆମକୁ ଆଶ୍ୱାସନା ଦେଇକି ଛାଡ଼ିଥିଲେ, ତ ଆପଣ ଯାଆନ୍ତୁ, ସିପି ଆସିଲା ମାନେ ମୁଁ ସବୁ ଜିନିଷ ଜଣେଇବି। ସବୁ ଡକ୍ୟୁମେଣ୍ଟ ବି ଦେଇକି ଯାଇଥିଲୁ, ଯାହା ଯାହା ଘଟିଥିଲା ଲିଖିତ ଭାବେ ସବୁ ଦେଇକି ଯାଇଥିଲୁ। ଏବେ ବି 5ରୁ 6 ଦିନ ହେଇଗଲାଣି, କିନ୍ତୁ କିଛି ଷ୍ଟେପ୍ ନିଆଗଲାନି। ସେଥିପାଇଁ ଆଉଥରେ ଦେଖା କରିବା ପାଇଁ ଆସିଛୁ। ପୋଲିସ କେମିତି ଆରେଷ୍ଟ କରିବ? ପୋଲିସଙ୍କ ଉପରେ ପ୍ରେସର ପଡୁଛି, ନେତାମନ୍ତ୍ରୀଙ୍କର ନେତାମନ୍ତ୍ରୀ ପକାଉଛନ୍ତି ଆଜ୍ଞା। ପ୍ରିୟଦର୍ଶିନୀ ମିଶ୍ରଙ୍କ ଇଏରେ ହିଁ ସବୁ ଜିନିଷ ହେଇଛି ନା, କାରଣ ପ୍ରିୟଦର୍ଶିନୀ ମିଶ୍ରଙ୍କର ହାତ ନଥିଲେ ରାକା ଜେନା ଆଉ ଆମର ଶରତ ସାହୁ ଗୋଟେ ଏଡ଼େ ଏଡ଼େ ଲୋକ ଯିଏ କ'ଣ ପାତାଳରେ ଲୁଚିଗଲେ ନା କେଉଁ ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପାଉନାହାନ୍ତି? ଆଜିକି 12 ଦିନ ହେଇଗଲାଣି। ଭୁବନେଶ୍ୱରରେ ବୁଲୁଛନ୍ତି, ବାଙ୍ଗାଲୋର ଦିଲ୍ଲୀ କାହିଁ ଯିବେ, ଭୁବନେଶ୍ୱରରେ ବୁଲୁଛନ୍ତି। ଆପଣଙ୍କୁ ମୁଁ ପ୍ରୁଫ୍ ଦେବି, କାଲି ସନ୍ଧ୍ୟାବେଳେ ଡମଣା ଛକରେ ହିଁ ବୁଲୁଥିଲେ। ହଁ, ବିଲ୍ଡର ଶରତ ସାହୁ ବା ସେ ରାଜମହଲ ବନେଇବେ, କୋଟି କୋଟି ଟଙ୍କା ଇନକମ୍ କରିବେ ଆଜ୍ଞା। ସେ ଟୋଟାଲି ଭୁବନେଶ୍ୱରରୁ କିଣିକି ରଖିଛି ବା ଶରତ ସାହୁ। ଶରତ ସାହୁ ପାଖରେ ଏତେ ଟଙ୍କା ଯେ ପୋଲିସ ଓ ପ୍ରଶାସନ ସବୁ ତା ହାତରେ। ସେ ନିଜେ କହୁଛି ପୋଲିସ ଓ ପ୍ରଶାସନ ସମସ୍ତେ ମୋ ହାତରେ, ମୋର କିଏ କ'ଣ କରିବ? ଆପଣ ଦେଖୁନାହାନ୍ତି, ଏଡ଼େ ବଡ଼ ଘଟଣା ଗୋଟେ ଘଟିଗଲା, ସାତ ସାତ ଜଣଙ୍କୁ ହାଣିଦେଲେ, ନହେଲେ ପୋଲିସ କ'ଣ କିଛି ପାଉନି ସୁରାଗ ଯେ ସେମାନଙ୍କୁ ଆରେଷ୍ଟ କରିପାରୁନି? ଏଇ ଜାଗାରେ ଯଦି ଆଉ କିଏ ଗୋଟେ ହେଇଥାନ୍ତା, କ'ଣ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ହେଇକି ବସିଥାନ୍ତା? କିଛି ନାହିଁ, ଆମ ପୋଲିସ ଉପରେ ଭରସା ହିଁ ପାଉନି ଆଜ୍ଞା। 12 ଦିନ ଆଜି ଘଟଣା ହେଇଗଲା, ଆଉ 8 ଦିନ ପରେ ସେମାନେ ଆଣ୍ଟିସେପ୍ଟିକ୍ ବେଲ୍ରେ ବାହାରିଯିବେ। ହଁ, ବେଲ୍ ପାଇଁ ଅପେକ୍ଷା କରିଛନ୍ତି ସାର୍, କାରଣ ଏଇଠି ଆମେ ନିଜକୁ ନିଜ ବି ଆମେ ଦେଖିଲୁଣି। ଏଠି ଭାଇ କ୍ରାଇମ୍ କର, କିଛି କେହି ଆପଣଙ୍କର କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ପଇସା ଅଛି। କ୍ରାଇମ୍ କର, ଖୁଲମ ଖୁଲା ବୁଲ, ଫରେନ୍ ଯାଅ ବୁଲ, ଡମଣା ଛକରେ ବୁଲ, ପୋଲିସ ଆରେଷ୍ଟ କରିବେନି, ଆଣ୍ଟିସେପ୍ଟିକ୍ ବେଲ୍ ହେଇକି ତାପରେ ଆସ, କ'ଣ ଅସୁବିଧା ଅଛି?